ପ୍ରିୟଦର୍ଶିନୀ, ଭିସାଜର founder. Visage Beauty Salon and Academy ଆଜି ତାର 15th outlet Bhimtangi ଠାରେ ଖୋଲି ସାରିଛି। ଆପଣମାନେ ଦେଖୁଛନ୍ତି, ଏଇଟା ଆମେ ଏଇ ନଜରରେ ଖୋଲିଛୁ। ଏଇଟା ଟିକେ ରେସିଡେନ୍ସିଆଲ ଏରିଆ। ଆମେ ପ୍ଲସ୍ ସବୁବେଳେ ଯେମିତି ସେଲନ୍ ସର୍ଭିସେସ୍ ପ୍ରୋଭାଇଡ କରୁ, ଆମେ ଏଠି ସେଲନ୍ ସର୍ଭିସେସ୍ ପ୍ରୋଭାଇଡ କରିବୁ, ଆଜ୍ ୱେଲ୍ ଆଜ୍ ଆମେ ଏଠି ଏକାଡେମୀ ବି ଷ୍ଟାର୍ଟ କରିଛୁ, ତାକି ସମସ୍ତେ ତାଙ୍କ କ୍ୟାରିୟର ସ୍ପେସିଫିକ ଏଠି ଆସି ଶିଖିପାରିବେ ବ୍ୟୁଟି ରିଲେଟେଡ। ପ୍ଲସ୍ ଯେହେତୁ ଆମେ ସମର ବର୍ତ୍ତମାନ ଯୋଉଟା ମେନ୍ ଇଏ, ଆମେ ଗରମ ଦେଖୁଛନ୍ତି, ସମସ୍ତଙ୍କ ମୁହଁରେ ଝାଳ, ସମସ୍ତଙ୍କ ଘରେ ବହୁତ ଗରମ, ତ ଆମେ ସେଇଟାକୁ ନଜରରେ ରଖିକି କିଛି ସମର ପାଇଁ ସ୍ପେଶାଲ ଅଫର ରଖିଛୁ, ଯୋଉଟା ହେୟାରରେ ଯୋଉଟାକୁ ଆମେ ମିଣ୍ଟୋ ସ୍ପା କହୁଛୁ, ସେଇଟା ଆମେ ଇଣ୍ଟ୍ରୋଡ୍ୟୁସ କରେଇଛୁ 700ରେ, ଯୋଉଟା ସବୁ ଝିଅମାନେ ଏସ୍ପେଶାଲି ସ୍ପା କରନ୍ତି, କରେଇ ପାରିବେ। ପ୍ଲସ୍ ଏଠି ୟୁନିସେକ୍ସ ସର୍ଭିସେସ୍ ଅଛି, ଯେମିତି ପୁଅମାନେ ବି ତାଙ୍କ ସର୍ଭିସ କରିପାରିବେ। ପ୍ଲସ୍ ଆମେ ଷ୍ଟ୍ରେଟନିଂ, କ୍ୟାରେଟିନ୍, ଅଲଗା ହାଇଡ୍ରା ଫେସିଆଲ ସବୁଥିରେ ଅଫର ରହିଛି। ଓଭରଅଲ୍ ଯଦି ଆମେ ଦେଖିବା, ସବୁ ସର୍ଭିସରେ ଆମେ 27% ଅଫ୍ ଦଉଛୁ। ପ୍ଲସ୍ ଆପଣ ଯଦି ଆଡଭାନ୍ସ ସର୍ଭିସେସ୍ ଦେଖିବେ, ଆମେ ଆଡଭାନ୍ସ ସର୍ଭିସେସରେ nail extensions, hair extensions, eyelashes extensions, ସେଇ ସବୁ ସର୍ଭିସ ବି ଏଇଠି ରଖିଛୁ। ଆପଣମାନେ ସେଇ ସର୍ଭିସ ବି କରେଇ ପାରିବେ।
14ଟା କାଉଣ୍ଟର ଆପଣଙ୍କର ଖୋଲିଛି।
ଆଜ୍ଞା।
14ଟା କାଉଣ୍ଟରକୁ ଯେମିତି ଭଲ ପାଇବା ମିଳିଛି, ଏଇ କାଉଣ୍ଟରକୁ ସେମିତି ମିଳିବ ବୋଲି ଭାବୁଛନ୍ତି?
ନିହାତି ମିଳିବ, କାହିଁକି ନା ମତେ ଲାଗୁଛି କି ଲୋକମାନଙ୍କ ଭଲ ପାଇବା ଯୋଗୁଁ ହିଁ ଆମେ ଆଜି 15th ଆଉଟଲେଟରେ ପହଞ୍ଚିଛୁ, ଆଉ ଏ ଆଶା ବି ରଖୁଛି କି ମିଳିବ।
ମ୍ୟାଡ଼ାମ, ଅଲଗା କାଉଣ୍ଟର ଅପେକ୍ଷା ଏଇଠି କିଛି ଅଲଗାର ଇଏ ଅଛି ନା ସେମ୍?
ନାଇଁ, ଆପଣଙ୍କୁ ଡେଫିନେଟଲି ସବୁଥିରେ କିଛି କିଛି ଅଲଗା ମିଳେ। ଏଇଟା ଆପଣଙ୍କୁ ଦେଖିବେ, ଆର ଯୋଉ ଏରିଆ ଅଛି ସେଇଟା ଅଲରେଡି 2000 ସ୍କୋୟାର ଫିଟ୍ର ଅଛି, ଯୋଉଟା କି ବଡ। ପ୍ଲସ୍ ଆମେ ଆ ଦେହରେ କ୍ଲାସ ରୁମ୍ ସେପାରେଟ କରିକି ରଖିଛୁ ପିଲାମାନଙ୍କ ପାଇଁ, ଆଉ ଆଡଭାନ୍ସ ଧରଣର ଟ୍ରେନିଂ ପ୍ରୋଭାଇଡ କରିପାରିବୁ। ପ୍ଲସ୍ ଆପଣ ନିଜେ ହିଁ ଦେଖିପାରୁଥିବେ, ଇଣ୍ଟେରିୟରରେ ବି ଆପଣଙ୍କୁ ସେତିକି ଲକ୍ସରୀ ବାଲା ଫିଲ୍ ଆସିବ। ପ୍ଲସ୍ ଆମେ ଯେହେତୁ ଏଇଟା ରେସିଡେନ୍ସିଆଲ ଏରିଆ, ଆପଣ ଜାଣିଥିବେ ଭୀମଟାଙ୍ଗିରେ ଷ୍ଟାର୍ଟ କରୁଛୁ, ଆମେ ଚେଷ୍ଟା କରୁଛୁ, ଭିସାଜ ସେମିତି ବି ସବୁବେଳେ ପ୍ରାଇସିଂରେ ଧ୍ୟାନ ଦିଏ, ଆଉ ଏବେ ଏଇଠି ଆମେ ଆହୁରି ପ୍ରାଇସିଂ ନେଇକି ବହୁତ କାମ କରିଛୁ।
ମେଡିକାଲ ଟ୍ରିଟମେଣ୍ଟ କିଛି ହେଇପାରିବ?
ମେଡିକାଲ ଟ୍ରିଟମେଣ୍ଟ ଲାଇକ୍ ହାଇଡ୍ରାର ଟ୍ରିଟମେଣ୍ଟ ହଉଛି, ଆଉ ଆମେ ବ୍ୟୁଟିସିଆନ୍ସ ଆଉ ଥେରାପିଷ୍ଟକୁ ନେଇକି କାମ କରୁଛୁ, ତ ତେଣୁକରି ଫେସିଆଲ୍ସ, ଫେସ୍ ଟ୍ରିଟମେଣ୍ଟ ରହୁଛି।
ଏଇଟା ବି unisex salon?
This is unisex.
କ'ଣ କହିବେ ମ୍ୟାଡ଼ାମ, ଯୋଉମାନେ ଅଛନ୍ତି ଆପଣଙ୍କର କଷ୍ଟମର, ପୁରୁଣା କଷ୍ଟମର କିମ୍ବା ନ୍ୟୁ କଷ୍ଟମର, କ'ଣ କହିବେ ସେମାନଙ୍କୁ?
ମୁଁ ସେମାନଙ୍କୁ ପ୍ରଥମତଃ ଧନ୍ୟବାଦ ଜଣେଇବି, ଯୋଉ ଭଲ ପାଇବା ଆମକୁ ଦେଇଛନ୍ତି, ଯୋଉ ସପୋର୍ଟ ଆମକୁ କରି ଆସିଛନ୍ତି, କି ସେଇ ସପୋର୍ଟ ଆମ ପାଇଁ ସବୁବେଳେ ଥାଉ, ସେଇ ଭଲ ପାଇବା ଆମ ପାଇଁ ସବୁବେଳେ ଥାଉ। ଆଉ ମୁଁ ସବୁବେଳେ ଆମେ ମାର୍କେଟକୁ ଏଇଟା ଦେଇ ଆସୁଛୁ ଯେ କି ପ୍ରାଇସିଂ ଟିକେ କମ ରହିବ, ସର୍ଭିସ କ୍ୱାଲିଟିରେ କେବେ ବି କମ୍ପ୍ରମାଇଜ ହବନି, ଯୋଉଟା ଏଇଠି ବି ରହିବ। ତ ସେମାନେ ଆସନ୍ତୁ, ଯାହା ବି ସର୍ଭିସେସ୍ ଅଛି ତାର ପ୍ରପର ଆସିକି ସେମାନେ ଏକ୍ସପିରିଏନ୍ସ କରନ୍ତୁ, ଜାଣିପାରିବେ।
ଠିକ ଅଛି।
ନିହାତି ଭିସାଜର ଏଇ ଯେଉଁ ଭୀମଟାଙ୍ଗି ଶାଖା ଆଜି ଯେଉଁ ଓପନିଂ ହେଇଛି, ନିହାତି ଭାବରେ ଇଏ ଭୁବନେଶ୍ୱରରେ ଯେଉଁ ଆମର ବ୍ୟୁଟିକୁ ଆମର ବ୍ୟୁଟିସିଆନ୍ ମାନଙ୍କ ପାଇଁ ଏଇଟା ଗୋଟେ ନିହାତି ଶୁଭ ଖବର। ଲେଡ଼ିଜ୍ ମାନଙ୍କ ପାଇଁ ସ୍ପେଶିଆଲି ଏଇ ଅଞ୍ଚଳର ଲେଡ଼ିଜ୍ ମାନଙ୍କର ଏଇ ଯେଉଁ ଆଶା ଇଏ ପୂରଣ କରିବ। ସୌନ୍ଦର୍ଯ୍ୟକୁ ନେଇ ଯେଉଁ ଇଚ୍ଛା ତାଙ୍କର ଯେ କେମିତି ଆମେ ଭଲ ପ୍ରାଇସ୍ରେ କେମିତି ଆମେ ନିଜକୁ ସୁନ୍ଦର କରିପାରିବା, ତାର ସେ ଯେଉଁ ଇଚ୍ଛାଟାକୁ ଇଏ ଭିସାଜ ସେଲୁନ୍ ଏ ଯେଉଁ ଜାଗାଟି ପୂରଣ କରିବ। ତା ସହିତ ଏଠି ଏକାଡେମୀ ମଧ୍ୟ ଖୋଲିଛି। ମିନ୍ସ ଯଦି ଯେଉଁ ପିଲା ଚାହିଁବେ ଯେ କିଛି ଶିଖିବା ପାଇଁ, ଇ ରିଲେଟେଡ଼୍ କିଛି ଶିଖିବା ପାଇଁ, ଜାଣିବା ପାଇଁ, ତ ଏଇଠି ନିହାତି ସେ ଆସିକି ଶିଖିପାରିବେ। ଏଇଟା ଗୋଟେ ବଡ଼ ଜିନିଷ ଯେ ଏକାଡେମୀ ମଧ୍ୟ ଖୋଲାଯାଇଛି, ଯେଉଁଟାକି ଯେଉଁମାନେ ନୂଆ ପିଲା ଚାହୁଁଛନ୍ତି କାମ କରିବା ପାଇଁ ଏଇ ଲାଇନ୍ରେ, ତ ନିହାତି ରୂପରେ ଏଠୁ ଶିଖିକି ସେ ନିଜର କ୍ୟାରିୟର ଆରମ୍ଭ କରିପାରିବେ।
ଭୁବନେଶ୍ୱରରେ ଯେତିକି ପାର୍ଲର ଖୋଲା ହଉଛି, ସବୁଠି ଆମେ ରାଜୁ ଦାସକୁ ଦେଖୁଛୁ। ଆପଣ ଆଗକୁ କାରଣଟା କ'ଣ?
କାରଣ କ'ଣ?
ଆପଣ ଆଗକୁ ପାର୍ଲର ଖୋଲିବେ କି ସାହୁ ଭେରାଇଟି ଷ୍ଟୋର ପରେ ସାହୁ ହୋଟେଲ ନେକ୍ସଟ ପାର୍ଲର ଆସିବ କେମିତି?
ଦେଖାଯାଉ, ଯଦି ମୋତେ ଫିଟିଂ ଆସିଲା ମୋର ଲେଡ଼ିଜ୍ କଷ୍ଟ୍ୟୁମ୍, ତାହେଲେ ମୁଁ ନିହାତି।
ସାର୍, ଆପଣ ପାର୍ଲରକୁ ବିରୋଧ କରୁଥିଲେ, ଗୋଟେ ଆପଣଙ୍କର ଗୋଟେ ଥିଲା, ପାର୍ଲରକୁ ବିରୋଧ କଲେ, କହିଥିଲେ ଯେ ଆଉ କିଏ ଆଉ ଉଠୁଛି, କାମ କରୁଛି। କ'ଣ କହିବେ ଏବେ ଆପଣ ଆସନ୍ତି ପାର୍ଲର ଉଦ୍ଘାଟନ କରିବା ପାଇଁ?
ବିରୋଧ ନୁହେଁ, ଆମେ ସଦାବେଳେ କମେଡ଼ି ମାଧ୍ୟମରେ ଭିତିରି କଥାଟାକୁ, ମଞ୍ଜ କଥାଟାକୁ ଦେଖେଇଥାଉ, ନାଇଁ କି? ତେଣୁ ତା ଭିତରେ ମଧ୍ୟ ସେଇ ସବୁ ଜିନିଷ ଗୁଡ଼ା ଥିଲା। ଆମେ ବିୟୁଟି ପାର୍ଲର ବୋଲି ଯେଉଁ ଗୋଟେ କମେଡ଼ି ମୁଁ କରିଥିଲି, ତା ଭିତରେ
ହୋଟେଲରେ ଦେଖାଯାଉଥିଲା, ଆଜି ପାର୍ଲରରେ ଦେଖାଯାଉଛି।
ହଁ, ସାହୁ ବିଭିନ୍ନ ଜାଗାରେ ଦେଖା ଦିଅନ୍ତି ଖାଲି।
କହିପାରିବେ କି ଆଗକୁ ନୂଆ ପାର୍ଲର ଖୋଲିବାର?
ନିହାତି କହିପାରିବେ। କାଲି ସକାଳେ ଯଦି ମୁଁ ପକୋଡ଼ା ଖାଉଥିବି, ଆପଣ ଯାଇ ପହଞ୍ଚିବେ, କହିବେ ବୋଧେ ଫାଷ୍ଟଫୁଡ଼୍ ଖୋଲିବେ। ତେଣୁ ସେମିତି କହିହେବ, ମୁଁ ଡେଲି 50 ଜାଗା ଯାଇ ପହଞ୍ଚୁଛି। ତେଣୁ
ଆପଣ ଯାହା କରନ୍ତି ଟ୍ରେଣ୍ଡିଂ ହେଇଯାଏ।
ଆପଣମାନେ କରାନ୍ତି,
ଟ୍ରେଣ୍ଡିଂ, ଯାହା କରନ୍ତି ଟ୍ରେଣ୍ଡିଂ।
ଆପଣମାନେ କରନ୍ତି, ଦର୍ଶକମାନେ କରନ୍ତି ବୋଲି ହେଇଯାଏ। ଆମେ କ'ଣ, ଆମେ ଖାଲି କରୁଛେ ନା ଆଉ। ତେଣୁ ସଫଳତା ଦର୍ଶକମାନଙ୍କ ଦ୍ୱାରା ହୋଇଥାଏ ନା।
ସାହୁ ବାବୁ ରିସେଣ୍ଟଲି ଗୋଟେ ଫଟୋ ଅପଲୋଡ଼ କରିଛନ୍ତି ଅନୁଭବ ମହାନ୍ତିଙ୍କ ସହିତ, ଉପରେ କିଛି ଡିସ୍କସନ୍ ହେଉଥିବାର ଦେଖିବାକୁ ମିଳିଛି। ତ ଆଗକୁ କିଛି ପ୍ରୋଗ୍ରାମ କି ପ୍ଲାନ୍ ଅଛି କି?
ବଡ଼ ପର୍ଦ୍ଦା ତ ମୁଁ ଅଲରେଡ଼ି କରୁଛି, ଆଉ ଫେରିବି କ'ଣ?
ଆଗକୁ କିଛି ପ୍ଲାନ୍ ଅଛି କି ଅନୁଭବ ମହାନ୍ତିଙ୍କ ସହିତ?
ନାଇଁ, ଅନୁଭବ ଭାଇ ଆସିଥିଲେ ବିଗୁଲର ତାଙ୍କର ପ୍ରମୋସନାଲ୍ ଚାଲିଥିଲା, ତ ସେଠି ଦେଖା ହେଇଥିଲୁ, କିଛି ସମୟ କଥାବାର୍ତ୍ତା ହେଲୁ। ବହୁତ ହମ୍ବଲ୍ ପର୍ସନ୍ ଅନୁଭବ ଭାଇ, ଆଉ ଦେଖା ହେଇ ଖୁସି ହେଲୁ, ଫଟୋ ମଧ୍ୟ ଉଠେଇଛୁ।